ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ବର୍ତ୍ତମାନ ଅଛନ୍ତି, ତ ଶିକ୍ଷାକୁ ସେମାନେ ସବୁ ଡରୁଛନ୍ତି। ସବୁ ପ୍ରକାର ଶିକ୍ଷାର ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ଯାହା ସହାୟକ ଦେବା କଥା ଠିକ୍ରେ ଦେଉଛି, କିନ୍ତୁ ପିଲାମାନଙ୍କର ଅବହେଳା ସତ୍ତ୍ୱେ ପିଲାମାନେ ଠିକ୍ରେ ପଢ଼ୁନାହାନ୍ତି। ଆଉ ସେଇ ବିଷୟକୁ ନେଇକି ଗୋଟେ ଛୋଟିଆ ଜିନିଷଟିଏ ପିଲାମାନେ ତାଙ୍କ ନିଜ ନିଜ ଭିତରେ କଥୋପକଥନ ମାଧ୍ୟମରେ ସେମାନେ ଦର୍ଶାଇଛନ୍ତି। ସେଇ ଜିନିଷକୁ ବର୍ତ୍ତମାନ ଆମେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା।
ସୋମୁ, ଆମେ ସ୍କୁଲ ଯାଉଛେ, ଟ୍ୟୁସନ୍ ଯାଉଛେ, କିଛି ସମୟ ମିଳିଲେ ଟିକେ ଖେଳିକି ଖେଳୁଛେ।
ହେଲେ ଏମାନଙ୍କୁ ଦେଖ, ଆମ୍ବ ତୋଟା ମୂଳରେ ବସି ଜୁଆ ଖେଳି ନିଶା ଖାଉଛନ୍ତି।
ଡୁଗୁ, ଏମାନଙ୍କୁ ଦେଖ, ପାଠ ଭଳିଆ ମୂଲ୍ୟ କିଛି ଜାଣିନାହାନ୍ତି।
ହଉ, ଆମେ ତାଙ୍କ ପାଖକୁ ଯିବା, ସ୍କୁଲ ଯିବାକୁ ବାଧ୍ୟ କରିବା।
ତମେ ସ୍କୁଲ ଗଲନି, ପାଠ ପଢା ବନ୍ଦ କରିକି ଏଇଠି ବସି ଜୁଆ ଖେଳୁଛ।
ତମର ସେଇଠୁ କଣ ଗଲା? ଆମେ ଜୁଆ ଖେଳିବୁ, ଜୁଆ।
ଏଇ ଦେଖ, ଆମେ ଖୁସିରେ ଜୁଆ ଖେଳୁଛୁ, ଏଇ ବୁଲୁଛୁ। ତମେ କଣ କରିବା କଥା କର। ଠିକ ଯେ, ତମେ ପଢା ଛାଡ଼ିଲ କାହିଁକି?
ତମେ ପାଠ ପଢି କଣଟା କରି ପକେଇବ କି?
ଆମେ ପାଠ ପଢି ଶିକ୍ଷିତ ହବୁ ଆଉ ଚାକିରି କରିବୁ। ଏଇ ତ ବୋକାଟା କିରେ?
ଆମେ ସାଇ, ରୁଦ୍ର, ଗଉ, ମୁଁ ବିଦେଶ ଯିବୁ, ଖାଇବୁ, ପିଇବୁ, ୟେସ୍ କରିବୁ।
ତମେ ଏବେ ଇନକମ୍ କରିବ, ଆମେ ପାଠ ପଢା ସରିଲା ପରେ ଇନକମ୍ କରିବୁ।
ଏଇ ତ ବୋକାଟା କିରେ?
ତାହେଲେ ଫରକ କଣ? ତମେ ପଢା ସରିଲେ ଇନକମ୍ କରିବ, ଆମେ ତମଠୁ ଅଧିକା ଇନକମ୍ କରିବୁ।
ତମେ ଏବେ ଇନକମ୍ କରିବ, ଆମେ ପାଠ ପଢା ସରିଲେ ଇନକମ୍ କରିବୁ।
ତା ଭିତରେ ଅଧିକ ଫରକ ଅଛି। ଏଇ ତ ବୋକାଟା କିରେ? ଆମ ତମ ଭିତରେ ଫରକ କଣ ଅଛି, ଟିକେ ନା ବୁଝେଇବ କି?
ଠିକ ଅଛି, ତମେ ଗୋଟେ ଅଫିସରେ କାମ କରୁଛ।
ତମେ ଅଧିକ ପରିଶ୍ରମ କରୁଛ, ଆମେ ବୁଦ୍ଧି ଗୋଟେଇ କାମ କରୁଛୁ। ଏଇ ତ ବୋକାଟା କିରେ?
ଆମକୁ ଅଧିକ ପଇସା ଦରକାର, ସେଇଥିପାଇଁ ଆମେ ଅଧିକ ପରିଶ୍ରମ କରିବୁ।
ତମେ ପରିଶ୍ରମ ଦ୍ୱାରା ପଇସା କମେଇବ ସତ,
ତମ ଚାକିରିରେ ପ୍ରମୋସନ ହବନି। ଏଇ ତ ବୋକାଟା କିରେ?
କାହିଁକି ପ୍ରମୋସନ ହେଇପାରିବନି, ତମେ ଟିକେ କହିଲ?
ତମର ସାର୍ଟିଫିକେଟ ନାହିଁ।
ଆମର ସାର୍ଟିଫିକେଟ ଅଛି।
ତମେ ଖଣ୍ଡେ ଦରଖାସ୍ତ ପାଇଁ ଏଠିକି ସେଠିକି ହବାକୁ ପଡିବ।
ଆମେ ନିଜେ ଲେଖିକି ପଠେଇବୁ। ଆମେ ନିଜେ ଲେଖିକି ପଠାଇବୁ।
କିନ୍ତୁ ତମମାନଙ୍କୁ ଧିକ୍କାର କରିବେ।
କିନ୍ତୁ ଆମ ମାନଙ୍କୁ ସମ୍ମାନ ଦେବେ। ଏଇ ତ ବୋକାଟା କିରେ?
ସେଇ ତ ବନ୍ଦ କର। ତମେ ଯାହା କହୁଛନ୍ତି ଠିକ କହୁଛନ୍ତି। ଶୁଣ, ଆମେ ଆଜିଠୁ ମନ ଲଗେଇ ପାଠ ପଢିବା। ଆମେ ଏବେ ପାଠ ପଢିକି ଭଲ ମଣିଷ ହବା, ଦେଶ ପାଇଁ ଜୀବନ ଦବା ଏବଂ କାଳିଆ। ଆମେ ପାଠ ପଢି କାଳିଆ ଘୋଡ଼ା ଚଢିବା, ଦେଶ ପାଇଁ ଜୀବନ ଦବା। ପାଠ ପଢି ମଣିଷ ହବା ଆଉ ଦେଶ ପାଇଁ ନାଁ ରଖିବା। ସମସ୍ତେ ପାଠ ପଢନ୍ତୁ ଆଉ ଦେଶ ପାଇଁ ନାଁ ରଖନ୍ତୁ। ସମସ୍ତେ ପାଠ ପଢନ୍ତୁ ଆଉ ଶିକ୍ଷିତ ହୁଅନ୍ତୁ ଆଉ ଦେଶ ପାଇଁ ନାଁ ରଖନ୍ତୁ।